ଲଢ଼େଇ, ଗୋଟେ ବୈଚାରିକ ଯେତେବେଳେ ମତଭେଦ ଥିବ, ଆମେ ଡବଲ ଷ୍ଟାଣ୍ଡାର୍ଡ କଥା କ'ଣ ପାଇଁ କରିବା? ଆମେ ଯେତେବେଳେ 97ରେ ବିଜୁ ଜନତା ଦଳ ଗଠନ ହେଲା, who was our allied partner? ଆମର ଆଲାଏନ୍ସ କାହା ସହିତ ଥିଲା? ସେତେବେଳେ କ'ଣ ଆମେ ସେକୁଲାର ନଥିଲେ କି? ଯେତେବେଳେ ୱାକଫ ବୋର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆମର ସୁପ୍ରିମୋ କହିଦେଲେ ବିବେକ ଅନୁମୋଦିତ ଭୋଟ ଦିଅ, then we are not secular? ଓ ସେତେବେଳେ ବି ଆମେ ସେକୁଲାର ନଥିଲେ। ଆମେ କେବେ ସେକୁଲାର ହେଲେ? ମାର୍ଚ୍ଚ ମାସରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ଆସିଲା, ବିଜୁ ଜନତା ଦଳ ସେକୁଲାର ଜାମା ପିନ୍ଧିବାକୁ ପସନ୍ଦ କଲା। ଶହ ଶହ ବିଲ୍ରେ ଯେତେବେଳେ ସମର୍ଥନ କରୁଥିଲେ, ଯେତେବେଳେ ନିର୍ଦ୍ୱନ୍ଦ୍ୱ ଭାବେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନିର୍ବାଚିତ କରି ରାଜ୍ୟସଭା ପଠାଇ ଦେଉଥିଲେ, ସେତେବେଳେ ଆଉ ସେକୁଲାରର ଜାମା ପିନ୍ଧିବା, ଡ୍ରେସ୍ ପିନ୍ଧିବା ଆବଶ୍ୟକ ପଡ଼ୁନଥିଲା। ଓଡ଼ିଶାର ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କ କଥା ମଧ୍ୟ ମନେ ପଡ଼ୁନଥିଲା। କିନ୍ତୁ ଆଜି ଯେତେବେଳେ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ ଜନ୍ମ ହେଇଛି, ସେ ନିଷ୍ପତ୍ତି ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ମୋତେ ଫୋନ୍ କରିଛନ୍ତି, ମୋତେ ନିବେଦନ କରିଛନ୍ତି, ଈଶ୍ୱର ସେ କ୍ଷମତା ପ୍ରଦାନ କରିଛନ୍ତି ଟୁବୁ ତତେ, ବାଙ୍କିବାସୀ ସେ ଶକ୍ତି ତତେ ଦେଇଛନ୍ତି, ତୁ ଭୋଟ ଦେ। ଅଣକଂଗ୍ରେସ ଆନ୍ଦୋଳନର ତୁ ଆଜି ଗୋଟେ ଯୁବ କର୍ମକର୍ତ୍ତା, ତା ବିରୁଦ୍ଧରେ ତୁ ଆଜି ମତ ସାବ୍ୟସ୍ତ କର। ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ତୋ ବାପା ମିଶା ଆଇନ ଆଧାରରେ କାରାବରଣ କରିଥିଲେ, ସରକାରୀ ତଥ୍ୟ ମଧ୍ୟ ମହଜୁଦ ଅଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତୁ ତାଙ୍କ କୋଳରେ ଜନ୍ମଗ୍ରହଣ କରୁଛୁ, ନିଜ ବିବେକକୁ ପଚାରି ଭୋଟ ଦେ। Today I have casted my vote in favour of Dilip Ray. Today I have casted my vote. ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସୁଯୋଗ ମିଳିନଥିଲା। ଛୋଟ ବୟସରେ ଯେତେବେଳେ ବ୍ରତ ଘର ହେଇଥିଲା, ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କଠୁ ଆଶୀର୍ବାଦ ନେବାର ସେ ସୁଯୋଗ ପାଇଥିଲି। ଓତପ୍ରୋତ ଭାବେ ଥରେ ବିଜୁବାବୁଙ୍କୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେଖିବାର ମୋର ସଂଯୋଗ ଘଟିଥିଲା। ତାପରେ ତାଙ୍କ ବିଷୟରେ ପଢ଼ିଛି, ବୁଝିଛି। ଗୋଟେ ରାଜନୈତିକ ଦଳ ଗୋଟେ ମିଲିଟାରୀ ଫୋର୍ସ ନୁହେଁ, ମିଲିଟାରୀ ପାର୍ଟି ନୁହେଁ। ଭିନ୍ନ ବିଚାରକୁ ସମ୍ମାନ ଦେଇ କଲେକ୍ଟିଭ ୱିଜଡମରେ ଗୋଟେ ପଲିଟିକାଲ ପାର୍ଟି କେମିତି ରନ୍ କରିବ, ଆକୁ ସମ୍ମାନ ଦେଉଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଯେତେବେଳେ ସେଥିରେ ବିଲକ୍ଷଣ ଘଟିଲା, 24 ମସିହାରେ ଯେତେବେଳେ ଯେଉଁ ଫଳାଫଳ ଆସିଲା, ତାପରେ ମଧ୍ୟ କିଛି ସୁଧାର ଆସିଲା ନାହିଁ। କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲେ ନିଜର ସ୍ୱାର୍ଥକୁ ପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ସେତେବେଳେ ବାଧା ଦେଇଥିଲା ସେ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ବିଜୁ ଜନତା ଦଳଙ୍କ ମନରେ। ତାକୁ ସଫଳ କରିବା ପାଇଁ ମୁଁ ଆଜି ଭୋଟ ଦେଇଛି। ଆଗାମୀ ଦିନରେ ମୋ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ମୁଁ ବିଶ୍ୱାସ କରୁଛି କ'ଣ, ମୁଁ ସତ୍ୟ ରାସ୍ତାରେ ଯାଇଛି।